ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ କ୍ରିସ୍ପି ବୁଟ ଡାଲି ବରାର ରେସିପି ବା ଚଣା ଡାଲି ବରାର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଯଦି ବୁଟ ଡାଲି ବରା ସହିତ ଟିକେ ଗରମ ଗରମ ଚା ଥାଏ ନା, ସନ୍ଧ୍ୟାବେଳଟା କେତେବେଳେ ବି କଟି ଯାଇପାରିବ, ଆପଣମାନେ ଜାଣି ବି ପାରିବେ ନାହିଁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ବୁଟ ଡାଲିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଛାଡ଼ି ନେଇଥିଲି। ଦେଖନ୍ତୁ, ବୁଟ ଡାଲି ପୁରା ନରମ ହୋଇସାରିଛି। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗିକି ଦେଖେଇ ନେଉଛି, ପୁରା ସଫ୍ଟ ହୋଇସାରିଛି। ଦେଖନ୍ତୁ, ମୁଁ ଏଠି କିଛି ଶୁଖିଲା ଲଙ୍କା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି, କିଛି ରସୁଣ ପାଖୁଡ଼ା ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ବର୍ତ୍ତମାନ ବୁଟ ଡାଲିକୁ ଦେଇ ନେବା। ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକୁ ଦେଇ ନେଇଛି। ଅଳ୍ପ କିଛି ବୁଟ ଡାଲି ବା ଗୋଟେ ଚାମଚ ଭଳି ବୁଟ ଡାଲିକୁ ରଖିନେଇଛି। ଦେଖନ୍ତୁ, ଏଥିରେ ବର୍ତ୍ତମାନ ଶୁଖିଲା ଲଙ୍କା, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣକୁ ବର୍ତ୍ତମାନ ଦେଇ ନେଇଛି। ଆକୁ ବର୍ତ୍ତମାନ ଟିକେ ଗ୍ରାଇଣ୍ଡର କରିନେବା। ପୁରା ଚିକଣ କରି ପେଷ୍ଟ କରିବେନି, ଏମିତି ଦରଦର ଭାବରେ ପେଷ୍ଟ କରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବର୍ତ୍ତମାନ ଖୋଲି ନେଇଛି। ଏବେ ଯେଉଁ ବୁଟ ଡାଲିକୁ ରଖିଥିଲେ, ଏଇ ବୁଟ ଡାଲିକୁ ମଧ୍ୟ ଏଥିରେ ଦେଇ ନେଉଛି। ଦେଖନ୍ତୁ, ସବୁ ବୁଟ ଡାଲି ଏଠି ଦେଇ ନେଇଛି। ଆକୁ ଟିକେ ମିଶାଇ ନେଉଛି ହାତରେ। ଦେଖନ୍ତୁ, ଗୋଟେ କଡ଼େଇରେ ବର୍ତ୍ତମାନ ତେଲ ଗରମ ପାଇଁ ଛାଡ଼ି ନେଇଛି। ତେଲ ବର୍ତ୍ତମାନ ଗରମ ହୋଇସାରିଛି। ବୁଟ ଡାଲି ବ୍ୟାଟରକୁ ଅଳ୍ପ କିଛି ହାତରେ ନେଇ ଏମିତି ବରା ଆକୃତିର ବର୍ତ୍ତମାନ ଗୋଲ ଗୋଲ ଭାବରେ କରି ଟିକେ ଚେପ୍ଟା କରି ନେଉଛି। ଦେଖନ୍ତୁ, ଏବେ ତେଲ କଡ଼େଇରେ ବର୍ତ୍ତମାନ ଛାଡ଼ି ନେବା। ଦେଖନ୍ତୁ, ତେଲ କଡ଼େଇରେ ବର୍ତ୍ତମାନ ଛାଡ଼ି ନେଇଛି। ତେଲକୁ ଆମେ ଲୋ ଫ୍ଲେମ୍ରେ ଏବେ ରଖିନେଇଛେ। ତେଲକୁ ପ୍ରଥମେ ପୁରା ହାଇ ଫ୍ଲେମ୍ରେ ଗରମ କରିନେଇ ଏବେ ଲୋ ଫ୍ଲେମ୍ କରିନେଇଛି। କଡ଼େଇରେ ଯେତିକି ସ୍ପେସ୍ ଥାଏ, ଆପଣମାନେ ସବୁ ବୁଟ ଡାଲି ବରାକୁ ଏଠି ଦେଇନେବେ। ଦେଖନ୍ତୁ, ସବୁ ବୁଟ ଡାଲି ବରାକୁ ଏଠି ଦେଇ ନେଇଛି। ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଯେଉଁ ବରାକୁ ପ୍ରଥମେ ଆପଣମାନେ ପକାଇଥିବେ, ତାକୁ ବର୍ତ୍ତମାନ ଓଲଟେଇ ନେବେ। ଦେଖନ୍ତୁ, ମୁଁ ଏଠି ବରାକୁ ଓଲଟେଇ ନେଇଛି। ଯେଉଁ ବରାଟି ଆଗ ବର୍ତ୍ତମାନ ହେଇସାରିଛି, ଆକୁ ବର୍ତ୍ତମାନ ଓଲଟେଇ ନେବା। ଏମିତି ଲୋ ଫ୍ଲେମ୍ରେ କରିନେବେ। ହାଇ ଫ୍ଲେମ୍ରେ ଯଦି କରିବେ, ବରାଟି ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ, ଖାଇବାକୁ ଜମା ବି ପସନ୍ଦ ଆସିବନି, ଭଲ ଲାଗିବନି। ଦେଖନ୍ତୁ, ସବୁ ବରାକୁ ଏଠି ଓଲଟେଇ ନେଇଛି। ଆଉ କିଛି ସମୟ ଭିତରେ ବରାର କଲର୍ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରୁ ଦେଖନ୍ତୁ, ପୁରା କ୍ରିସ୍ପି ବରା ଆମର ରେଡ଼ି ହେଇସାରିଛି। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଏମିତି କ୍ରିସ୍ପି ବରା ଘରେ ନିଶ୍ଚୟ ବନାନ୍ତୁ, ଦେଖିବା ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ବରାକୁ ଏଠି ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖିପାରୁଥିବେ, ମୁଁ ସବୁ ବରାକୁ ଏଠି ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏମିତିଆ ନୂଆ ନୂଆ ଛୋଟ ଛୋଟ ଭିଡ଼ିଓ ପହଞ୍ଚି ପାରିବ। ସମସ୍ତେ ଏଇଭଳି ରେସିପିକୁ ଘରେ ନିଶ୍ଚୟ ବନେଇ ଖାଇପାରିବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।